ଧର୍ମ ଭାଇ, ଶଳା ସ୍କୁଲ ପିଅନ ହେଇଛି, 10ଟା ବାଜିଲାଣି, ଏପର୍ଯ୍ୟନ୍ତ ସ୍କୁଲ ସଫାସୁତୁରା ହେଲା ନାହିଁ। ଧରମା, ଧରମା, ଇରେ ଇଏ ହେଲା ଆମର ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲ। ଆଜି ସାହିତ୍ୟ ମାଷ୍ଟର ଇଣ୍ଟରଭ୍ୟୁ କରିବା ପାଇଁ ବୋର୍ଡରୁ ଅଫିସର ଆସୁଛନ୍ତି। ସେ ଯଦି ଏମିତି ଅପରିଷ୍କାର ସ୍କୁଲ ଦେଖିବେ, ମୋ ଇଜ୍ଜତ ରହିବଟି? ଧରମା, ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲ, ମାଷ୍ଟର ଚାକିରି, ମାସକୁ ଦରମା 3000। ଏଥିରେ ପୁଣି ପଲିଟିକାଲ ପ୍ରେସର। ମନ୍ତ୍ରୀ କହିଛନ୍ତି କ'ଣ ଆମ ଲୋକ ଯେମିତି ଚାକିରି ପାଇବେ। କିଏ ଗଲା କୁଆଡ଼େ? ଧରମା, ରେ ବୋର୍ଡ ସାର୍ ଆସିଗଲେ। ବୋର୍ଡ ସାର୍, କ'ଣ କରିବୁ? ବୋର୍ଡ ସାର୍ ନମସ୍କାର। ବୋର୍ଡ ସାର୍ ନମସ୍କାର, ନମସ୍କାର। ନର୍ମାଲି ସେଇଠି ଟିକେ ବସନ୍ତୁ।
Who are you?
ରେ ଇଏ କ'ଣ ଆସୁ ଆସୁ ଏମିତି ଇଂଲିଶ ପକିଲାଣି? ମୁଁ ତ ଇଂଲିଶର ନର୍ମାଲ, କିଛି ବୁଝିପାରିବିନି ନା। ଓଡ଼ିଆରେ ନ କହିଲା ପର୍ଯ୍ୟନ୍ତ ମୁଁ କାଲର ଅଭିନୟ କରିବି।
Who are you?
ଆଜ୍ଞା, ଟିକେ ଯାହା କହୁଛନ୍ତି ଟିକେ ଜୋରରେ କୁହନ୍ତୁ, ମୋର ଶୁଣିବା ଯନ୍ତ୍ର ଟିକେ ନର୍ମାଲ।
ଇରେ ହେ, ଏ ଶଳାଟି କାଲୋ। Who are you? ତମେ କିଏ?
ମୁଁ ସବୁ, ମୁଁ ହେଡ଼ମାଷ୍ଟର, ମୁଁ ପିଅନ, ମୁଁ ସେକ୍ରେଟାରୀ, ମୁଁ ପ୍ରେସିଡେଣ୍ଟ, ମୁଁ ସବୁ ଅଲରାଉଣ୍ଡର ମୁଁ।
ଆଁ? Oh, I see. You are the all-rounder, but you are looking like a nonsense.
ହଁ, ମୁଁ ଅଲରାଉଣ୍ଡର ନନସେନ୍ସ।
ଇରେ ହେ, ଏ ଶଳାକୁ ଅଲରାଉଣ୍ଡର କଲା କିଏ? ଇଣ୍ଟରଭ୍ୟୁ ଆରମ୍ଭ ହବ, ପ୍ରାର୍ଥୀକୁ ଡାକ।
ଆଜ୍ଞା, ପ୍ରାର୍ଥୀ ପୁରା ଅପେକ୍ଷା କରି କରି ସେଠି ମାଟି ତାଡ଼ି ପକେଇଲିଣି। ମୁଁ ଡାକୁଛି। ଓ ମାରାଣ୍ଡି ବାବୁ, ଏ ଶୀଘ୍ର ଶୀଘ୍ର ଆସ, ତମ ନର୍ମାଲ ଡେଲିଭରି ହବ।
ଆଇ?
ନାଇଁ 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 ନାଇଁ, ନର୍ମାଲ ଇଣ୍ଟରଭ୍ୟୁ ହବ। ହୋ ମାରାଣ୍ଡି, ଶୀଘ୍ର ଶୀଘ୍ର ଆସ।
ବେ ବାବୁ, ମଜା କିସ ପାଇଁ ଡାକିଲୁ?
ପଚେଇବି ଶଳା, ଦେଖିବୁ ନା।
କେନେ?
ଶଳା ବଣୁଆ ଶଳା।
କେନେ?
ବେଶ, ତୁ ଗୋଟେ ମାଷ୍ଟର ଇଣ୍ଟରଭ୍ୟୁ ଦେବୁ, ଗୋଟେ ଗାମୁଛା ପିନ୍ଧିକି ଆସିଛୁ ବେ।
ହିନା ଆମର ତ ଗାମୁଛା ଅଛି ଆଉ।
ଆମର ତ ଗାମୁଛା ଅଛି। ହଉ, ଏଠିକା ଗୋଟେ ପ୍ୟାଣ୍ଟ ପାଇଲୁ ନା?
ହୟ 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 ହୟ।
ହଁ, ତା ମାଷ୍ଟର ହବୁ, ଇଣ୍ଟରଭ୍ୟୁ ଦେବୁ। ହେଇ ବଡ଼ ସାରେ ବସିଛନ୍ତି, ତାଙ୍କୁ ପ୍ରଣାମ କର ଯା।
ବେ ସାର୍ କିଏ ବେ?
ହେବେ କୋଟ୍ ପ୍ୟାଣ୍ଟ ଚଷମା ପିନ୍ଧିକି ବସିଛନ୍ତି, ସିଏ ହେଉଛନ୍ତି ବଡ଼ ସାର୍, ମୁଁ ହେଲି ସାନ ସାର୍।
ବେ ଏଇଟା ତ ଡାଙ୍ଗ ଭଳିଆ ଦେଖାଯାଉଛି ବେ, ତୋର ଚାଇ ବି ଛୋଟ ଅଛି, ଏଇଟାକୁ ବଡ଼ ସାର୍ କଲା କିଏ?
କ'ଣ ତତେ ବଣୁଆ ମୁଁ ବୁଝେଇବି?
ହେନେ ମୋଟା ସୋଟା ହେଇଥିଲା।
ତୁ ଏଠି କ'ଣ ବଡ଼ ସାର୍ ସାନ ସାର୍ ଓଜନ କରୁଛୁ?
ନା ନା,
ଠିଆ ହଉ ସେଠି, ତୁ ଠିଆ। ଆଜ୍ଞା, ତାକୁ ଇଣ୍ଟରଭ୍ୟୁ କରନ୍ତୁ, ସେ ବ୍ୟସ୍ତ ହେଇ ପଡ଼ିଲାଣି।
ଓ I C, ଇଏ ସାହିତ୍ୟ ମାଷ୍ଟର ପାଇଁ କ୍ୟାଣ୍ଡିଡେଟ୍।
ଆଜ୍ଞା, ଆଦିବାସୀ ପିଲା ହେଲେ କ'ଣ ହବ, ଅଗାଧ ଜ୍ଞାନ।
ହିନେ ମୁଁ ପାଠ ପଢ଼ିଛି ତ।
ହଁ, ଆପଣ ପଚାରୁନାହାନ୍ତି, ଜାଣିପାରିବେନି କି?
ୟାକୁ କୋଉଠୁ ପଚାରିବା? କୋଉଠୁ? ସାଧାରଣ ଜ୍ଞାନରୁ ପଚାରିବା।
ବେ ପତ୍ର ପତ୍ର, ମୁଇଁ କ'ଣ ତୋର ପାଠ ଡରୁଛି?
ନା ନା, ତୁ ଡରିବୁ କାହିଁକି? ତୁ ପାଠ ପଢ଼ିଛୁ।
ମୁଇଁ ତ ପାଠ ପଢ଼ିଛି।
ହଁ,
ଆଚ୍ଛା କହିଲ ଦେଖି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ହେନେ ମୂର୍ଖ ମନ୍ତ୍ରୀ ମାନେ?
ଶଳା କହିଲାଣି ମୂର୍ଖ ମନ୍ତ୍ରୀ।
ନା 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 ନା, ହିନେ
ବେ ମୂର୍ଖ ମନ୍ତ୍ରୀ ଗୋଟେ ପୋଷ୍ଟ ଅଛି ନା କୋଉଠି?
ନା, ହିନେ ସେଟା
ମୁଖ୍ୟମନ୍ତ୍ରୀ, ମୋ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯା।
ମନ୍ତ୍ରୀ
କୁହ କୁହ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ଆମର ଭବାନୀ ବାବୁ। ହଁ ତ,
ଭବାନୀ ବାବୁ?
ହଁ,
ଭବାନୀ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ହିନେ ଆମର ମନ୍ତ୍ରୀ ବାବୁ ତ।
ଇରେ ହେ, ଇରେ ହେ, ଏ ଶଳାଟା ନିର୍ଘାତ ହାଣ୍ଡିଆ ପିଇଛି ଆଉ।
ହଁ,
ହେଲେ ଭବାନୀ ବାବୁ କିଏ?
ଆମର ବାବୁ।
ହେ ର। ଆଜ୍ଞା, ଭବାନୀ ଶଙ୍କର ପାଟଯୋଶୀ, ଯିଏ ବର୍ତ୍ତମାନ ପାଇଁ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି,
ହଁ
ହଁ ହଁ ହଁ
ତାଙ୍କ ନିର୍ବାଚନ ମଣ୍ଡଳୀ ତ ଇଲେକ୍ସନ ସମୟରେ ତାଙ୍କ ବସ୍ତି ଆଡ଼େ ଯାଆନ୍ତି ନିର୍ବାଚନ ପ୍ରଚାରରେ।
ହଁ ହଁ,
ହଁ
ହଁ, ଆଙ୍କୁ ସବୁ ହାଣ୍ଡିଆ ମଉଲି ପିଅନ୍ତି, ସିଏ ବି ଟୋପେ ଟୋପେ ପିଅନ୍ତି।
ହଁ
ଦୁଟା କୁକୁଡ଼ା ଖାଇସି,
ହଁ
ଦିଟା ନା ହାଇ, ଦିଟା କୁକୁଡ଼ା ଖାଇଛି,
ଦୁଟା। ହଁ,
ହଁ।
ତେଣୁ ସିଏ ଧରି ନେଇଛନ୍ତି ଇଏ ହେଉଛି ଆମ ମନ୍ତ୍ରୀ।
ଆମର ମନ୍ତ୍ରୀ ବାବୁ ତ।
ଆଜ୍ଞା, ସେ ଟିକେ ସାଧାରଣ ଜ୍ଞାନ ନର୍ମାଲ, ତାକୁ ଆଉ ଯେଉଁ ବିଷୟରେ ପଚାରିବେ ପଚାରୁନାହାନ୍ତି।
ହଁ
ଠିକ ଅଛି, ଆକୁ ଭୂଗୋଳରୁ ପଚାରିବା।
ହଁ, ପଚାର।
ହଁ, ପଚର।
ଆଚ୍ଛା, ଗୋଟେ ଖଣିଜ ପଦାର୍ଥର ନାଁ କ'ଣ କହିଲେ ଦେଖିବା?
ହେଲେ ଖଣିଜ କି ସେ ମାନେ
ବେ ଯୋଉଟା ମାଟି ତଳୁ ମିଳେ।
ମାଟି ତଳୁ ମିଳେ।
ଓ, ଏଇଟା ମତେ କହୁନୁ।
ହୁଁ, କୁହ କୁହ, ଖଣିଜ ପଦାର୍ଥର ନାଁ କ'ଣ?
ଉଲ, ଉଲ।
ଆଇଁ?
ହାଇ।
ଉଲ?
ହଁ ତ।
ଉଲ କ'ଣ?
ଓଲୁଅ ଆଜ୍ଞା, ଓଲୁଅ ମାଟି ତଳୁ ମିଳେ ତ।
ହଁ ତ।
ସେ କହୁଛି ଓଲୁଅ ଗୋଟେ ଖଣିଜ ପଦାର୍ଥ ଆଜ୍ଞା।
ଓଲୁଅ ଖଣିଜ ପଦାର୍ଥ?
ସେ
ତାହେଲେ କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ ଏଗୁଡ଼ାକ କ'ଣ ଗଛର ଫଳ?